ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରୁ ପୁରୀ ସହରରେ ଆଜି ଦିନ 2ଟା ପରେ କାରବାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ଏନେଇ ସେମାନେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପୁରୀ ସହରରେ ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନ କାରବାର ବନ୍ଦ ରଖିବେ ବୋଲି ନିଷ୍ପତ୍ତି ହୋଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଯଥା ରନ୍ଧନ ଗ୍ୟାସ୍, ପେଟ୍ରୋଲ ପମ୍ପ, ଔଷଧ ଦୋକାନ ଖୋଲା ରହିବ।
ପୁରୀର ବ୍ୟବସାୟୀ ସଂଘ ତାଙ୍କର ପ୍ରସ୍ତାବ ଦେଇଛନ୍ତି ଯେ ଜିଲ୍ଲା ପ୍ରଶାସନକୁ ଯେ ତାଙ୍କ ଯେହେତୁ ବର୍ତ୍ତମାନ କୋଭିଡ ପାଣ୍ଡେମିକର ସିଚୁଏସନ ଦିନକୁ ଦିନ ଇନକ୍ରିଜ କରୁଛି ଏବଂ ବହୁତ ଲୋକ ପୁରୀର ବି ଏଫେକ୍ଟ, ମ୍ୟୁନିସିପାଲିଟି ଏରିଆରେ ବି ଏଫେକ୍ଟ ହେଇଛନ୍ତି, ସେ ଦୃଷ୍ଟିକୁ ମାନେ ଦେଖି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆମର ଯୋଉ ତାଙ୍କ ଦୋକାନ ଓପନିଂ କରିବେ ଏବଂ 2ଟା ପରଠୁ ହେଉଛି ସମସ୍ତ ଦୋକାନ ତାଙ୍କ ସମୋଟ ଭଲେଣ୍ଟିୟରଲି ତାଙ୍କର ବନ୍ଦ କରି ରଖିବେ। ଏହା ତାଙ୍କର ମେ 15 ପର୍ଯ୍ୟନ୍ତ ଏ ପ୍ରସ୍ତାବକୁ ସେମାନେ ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଟାକୁ ହୃଦବୋଧ କରି ତାଙ୍କ ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଯୋଉ ପ୍ରସ୍ତାବ ଦେଇଛନ୍ତି ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଇଛି। ଆସନ୍ତାକାଲି ପାଖରୁ ମେ 15 ପର୍ଯ୍ୟନ୍ତ ଏ ପ୍ରସ୍ତାବ ହେଉଛି ଦିଆଯାଇଛି।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, କେବଳ ପୁରୀରେ ଏ କଥା ଦେଖିବା ପାଇଁ ମିଳିବ ନା ପୁରୀର ଆଖପାଖ ଅଞ୍ଚଳରେ ବି ବ୍ୟବସାୟୀମାନେ ଏ ନିଷ୍ପତ୍ତି ନେଇଛନ୍ତି, ପ୍ରଭାବ ପଡ଼ିବ ସେଠି ବି?
ବ୍ୟବସାୟୀମାନେ ପ୍ରଥମେ ତ ପୁରୀ ସହରରେ ଏହାକୁ ଲାଗୁ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଗତକାଲି ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ। ତେଣୁ ସେହି ଅନୁସାରେ ଆଜି ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ ଦୋକାନ ବଜାର ଏବଂ ମଲ୍ ଆଦି ଗୁଡ଼ିକ ଖୋଲା ରହିବ, ଯାହାକି ପୁରୀ ଡିଷ୍ଟ୍ରିବ୍ୟୁଟର ଟ୍ରେଡର ସଂଘ ଏବଂ ପରିବା ବ୍ୟବସାୟୀ ସଂଘ ଏବଂ ଅନ୍ୟାନ୍ୟ ସଂଘ ମିଳିତ ଭାବେ ପ୍ରସ୍ତାବ ଦେଇଥିଲେ ପ୍ରଥମେ ଜିଲ୍ଲାପାଳଙ୍କୁ ଏବଂ ସେହି ଅନୁସାରେ ହିଁ କାର୍ଯ୍ୟବିଧି ଲାଗୁ କରାଯିବ। ସୁନନ୍ଦନ, ଆମ ସହିତ ଡିଷ୍ଟ୍ରିବ୍ୟୁଟର ଟ୍ରେଡର ଆସୋସିଏସନର ସାଧାରଣ ସମ୍ପାଦକ ଅଛନ୍ତି ଜିତେନ୍ଦ୍ର ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, କ'ଣ ଗତକାଲି ଆଲୋଚନା ହେଲା ଏବଂ ଏଇ ଯେଉଁ କୋଭିଡକୁ ନିୟନ୍ତ୍ରଣକୁ ଆଣିବାକୁ ହେଲେ ଏହି ପଦକ୍ଷେପ ଯେଉଁ ନେଇଛନ୍ତି, ପ୍ରସ୍ତାବ ନେଇଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଛି, କ'ଣ ସବୁ ଭାବୁଛନ୍ତି, ସମସ୍ତେ ଦୋକାନ ବନ୍ଦ ରଖିବେ?
ଜୟ ଜଗନ୍ନାଥ। ପୁରୀ ସହରରେ ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ୱେଭ୍ ବର୍ତ୍ତମାନ ଗତି କରି ଚାଲିଛି, ଯେଉଁଭଳି ଭାବରେ ବଢ଼ି ଚାଲିଛି ରୋଗୀ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ଆମେ ଗତ ଶନିବାର ରବିବାର ସଟ୍ଡାଉନରେ ଦେଖିଲୁ ଯେ ବର୍ତ୍ତମାନ କରୋନାର ଯେଉଁ ସଂକ୍ରମଣ ହେଇଥିଲା ସେଥିରେ ବହୁତ କମିଥିଲା। ତେଣୁ ଆମେ ଚିନ୍ତା କଲୁ ବ୍ୟବସାୟୀମାନେ ଯେ ଆମେ ସେବା ଯୋଗେଇ ଆସୁଛୁ ଠିକ୍, ତା ସହ ଆମେ ବି ବଞ୍ଚିବା ଦରକାର, ଜୀବନ ବି ବଞ୍ଚିବା ଦରକାର। ଜୀବନ ଜୀବିକା ଯୋଡ଼ାକୁ ବଞ୍ଚିବାକୁ ହେଲେ ଆମେ ଦେଖିଲୁ ବର୍ତ୍ତମାନ ଯଦି ଆମେ କିଛି ସମୟ ଖୋଲିବା ଏବଂ କିଛି ସମୟ ବନ୍ଦ କରିବା, ତାହେଲେ ହୁଏତ ନିଶ୍ଚିତ ଭାବରେ ଏଇ ଯେଉଁ ୱେଭ୍ଟି ଆସିଛି, ଏଇ ଯେଉଁ ଭୂତାଣୁଟି ଆସିଛି, ଏହା ନିଶ୍ଚିତ ଭାବରେ ବ୍ରେକ୍ କରିବ।
ଡିଷ୍ଟ୍ରିବ୍ୟୁଟର ଟ୍ରେଡର ଆସୋସିଏସନ ପୁରାପୁରି ତୟାର। ପରିବା ସଂଘର ସାଧାରଣ ସମ୍ପାଦକ ଅଛନ୍ତି ଅଜୟ ସାହୁ, କ'ଣ କହିବେ, ପରିବା ପୁରାପୁରି ଦୋକାନ ବନ୍ଦ ରହିବ ନା ସନ୍ଧ୍ୟାବେଳେ ଖୋଲିବେ ଅନ୍ୟ କିଛି ଦୋକାନ, ଆପଣଙ୍କୁ ମାନିବେ ନାହିଁ?
ଆଜ୍ଞା, ଜୟ ଜଗନ୍ନାଥ। ପ୍ରଥମେ ତ ଆମେ ଚାହୁଁଛୁ ଏ ସଂକ୍ରମଣଟାକୁ କେମିତି ବ୍ରେକ୍ ଦେଇକି ପୁରୀ ସହରକୁ ଏ ଭୂତାଣୁଠୁ କେମିତି ମୁକ୍ତ କରିବୁ। ଆମର ଆଶା ଆଉ ବିଶ୍ୱାସ, ଆମେ ସବୁ ଯେତକ ପୁରୀ ସହରରେ ଆମର ପରିବା ବ୍ୟବସାୟୀ ମାନେ ଅଛନ୍ତି, ଦୋକାନ ମାନେ, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ କି ଏ ଜିନିଷଟାକୁ କିଛି ସମୟ ମେ 15 ଯାଏଁକେ ଲାଗୁ କରିକି 15-20 ଦିନ ଆମେ ଦେଖିବା ଏ ପରିସ୍ଥିତି କ'ଣ କେଉଁ ଆଡ଼ିକି ଗତି କରୁଛି। ତାପରେ ଏ ସଂକ୍ରମିତକୁ ରୋକିଲେ ଆମେ ଭବିଷ୍ୟତରେ ନିଶ୍ଚିତ କରିବା।
ନିଶ୍ଚିତ ଭବିଷ୍ୟତରେ ବଞ୍ଚିବା। କ'ଣ କହିବା, ଜଣେ ବ୍ୟବସାୟୀ ଅଛନ୍ତି, ଶେଷ ପ୍ରତିକ୍ରିୟା ନେବା ଯେ ଆପଣମାନେ ପୁରା ତୟାର ତ ଜିଲ୍ଲା ପ୍ରଶାସନକୁ ସହଯୋଗରେ ହାତ ବଢ଼େଇବେ?
ଆଜ୍ଞା। ଆଜ୍ଞା।
କ'ଣ
ସହଯୋଗ ବଢ଼େଇବୁ ଆଉ।
ନିଶ୍ଚିତ। ଆଉ ଜଣେ ଅଛନ୍ତି ବ୍ୟବସାୟୀ, କ'ଣ କହିବା, ଆପଣମାନେ ସମସ୍ତେ ଦୋକାନ ବନ୍ଦ କରିବେ ତ?
ହଁ, ବନ୍ଦ କରିବାକୁ ବାଧ୍ୟ।
ବାଧ୍ୟ ହେବେ।
ହଁ।
କ'ଣ କହିବା, ସମସ୍ତେ ସହଯୋଗ ଯୋଗେଇବେ?
ନାଇଁ, ନିଶ୍ଚିତ।